Hello everyone, welcome back to your favorite channel. So dear students, ଏଇ ଭିଡ଼ିଓରେ ଆଜି ଆମେ କ'ଣ କରିବା? ତୁମର +2 ସେକେଣ୍ଡ ଇୟର୍ ଇଂରାଜୀର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍କୁ ଡିସ୍କସନ୍ କରିବା। ସେଥିରେ କେଉଁ ସବୁ MCQs ଆସିଥିଲା, ତୁମର ଗ୍ରାମାରରୁ ଯେଉଁ କ୍ୱେଶ୍ଚନ୍ ଆସିଥିଲା, ତାକୁ ଆମେ କିଭଳି ସଲ୍ଭ କରିବା, ତାକୁ ସବୁ ଆଜି କ'ଣ କରିବା, ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତ ଯେଉଁମାନେ ମଧ୍ୟ ଚ୍ୟାନେଲକୁ ପ୍ରଥମ କରି ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ +2 ରିଲେଟେଡ଼୍ ସବୁ ଭିଡ଼ିଓ ତୁମେ ପାଇପାରିବ। ଏବଂ ଏପର୍ଯ୍ୟନ୍ତ ଯେଉଁମାନେ ଆମର ହ୍ୱାଟ୍ସଆପ୍ରେ ଜଏନ୍ ହେଇନାହ, ସେମାନେ ଯାଇକି ଆମ ହ୍ୱାଟ୍ସଆପ୍ରେ ଜଏନ୍ ହେଇଯାଅ। ହ୍ୱାଟ୍ସଆପ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରି ଦେଇଅଛି। ଆମର ଫାର୍ଷ୍ଟ ଗ୍ରୁପ୍ ଅଲରେଡ଼ି ତୁମର କ'ଣ ହେଇସାରିଛନ୍ତି? ଫୁଲ୍ ହେଇସାରିଛନ୍ତି। ତ ତୁମେ ସମସ୍ତେ ଯାଇ କ'ଣ କର, ସେକେଣ୍ଡ ଗ୍ରୁପ୍ରେ ଜଏନ୍ ହେଇଯାଅ। ଓକେ, ଏବଂ ତୁମେ କମେଣ୍ଟ ବକ୍ସରେ କରନି ଯେ ସାର୍, ଗ୍ରୁପ୍ ଜଏନ୍ କଲେ ଗ୍ରୁପ୍ ଫୁଲ୍ ବତାଉଛି। କାହିଁକି? ଫାର୍ଷ୍ଟ ଗ୍ରୁପ୍ ଅଲରେଡ଼ି ଫୁଲ୍ ହେଇସାରିଲାଣି, ତ ସେଠାରେ ତୁମେ ଏଡ଼୍ ହେଇପାରିବ ନାହିଁ। ତ ଯାଇକି ତୁମେ ସେକେଣ୍ଡ ଗ୍ରୁପ୍ରେ ଜଏନ୍ ହେଇଯାଅ। ସୋ ଦେଖ, ତୁମର 2025ର ଏହା କ'ଣ ନା ତୁମର ଇଂରାଜୀର କ୍ୱେଶ୍ଚନ୍ ପେପର୍, ଯାହାକି ତୁମର 80 ମାର୍କସ୍ ଟୋଟାଲ୍ ଥିଲା, ଯାହାକି 30 ଆଣ୍ଡ 50 ତୁମର ଡିଭାଇଡ଼ ହୋଇଅଛି। 30 ମାର୍କ କ'ଣ ଆସିବ? ତୁମର ସର୍ଟ କ୍ୱେଶ୍ଚନ୍ ବା 1 ମାର୍କ ଆସିବ ବା MCQ ବେସ୍ ଆସିବ ଏବଂ ଯେଉଁ ତୁମର 50 ମାର୍କ ଅଛି, ତୁମର ଡେସ୍କ୍ରିପ୍ଟିଭ୍ ଆସିବ। ବୁଝି ହେଉଛି? ସୋ ଦେଖ, କେଉଁ ସବୁ କ୍ୱେଶ୍ଚନ୍ ଗୁଡ଼ିକ ଆସିଥିଲା। ତ ତୁମର ଏ କ'ଣ ୱାନ୍ କ'ଣ କହିଛି? Answer the following question choosing the correct option from the ones given below is. Okay, ତ ଯେଉଁ ଅପସନ୍ ଗୁଡ଼ିକ ତଲେ ଦିଆଯାଇଛି, ତାକୁ କ'ଣ ନା ପଢ଼ିକି ତୁମେ କରେକ୍ଟ ଅପସନ୍ଟିକୁ ଚୁଜ୍ କର। ତୁମର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ। ତୁମର ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, What were a great trial to Churchill at Harrow? What were a great trial to Churchill at Harrow? ଚର୍ଚିଲଙ୍କ ପାଇଁ ହରୋରେ ଗୋଟିଏ ଗ୍ରେଟ୍ ଟ୍ରାଏଲ୍ଟି କ'ଣ ଥିଲା? Rules and regulation, examination, fond subject of the examiners, qualifying for the entrance test. ତ ଏହାର ସଠିକ୍ ଆନ୍ସର୍ଟି କ'ଣ ଆସିବ? ଏହାର ସଠିକ୍ ଆନ୍ସର୍ଟି ଆସିବ ତୁମର option number II, examination. ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ। I think ତୁମେ ସମସ୍ତେ ଅଲରେଡ଼ି କମ୍ପ୍ଲିଟ୍ କରିସାରିବଣି ତୁମର ସବୁ ଚାପ୍ଟର ଗୁଡ଼ିକ। ତ ବେଶୀ ଏଠାରେ ଆମେ ଡିସ୍କସନ୍ କରିବା ନାହିଁ, ମୁଁ ତୁମକୁ ଏକ୍ସପ୍ଲେନ୍ କରିବି ନାହିଁ। କେବଳ କ୍ୱେଶ୍ଚନ୍ ପଢ଼ିବା ଆଣ୍ଡ ଆମେ କ'ଣ ନା ଆନ୍ସର୍ ସିଲେକ୍ଟ କରି କରି ଯିବା। ବୁଝି ହେଉଛି? Who were taught only English at Harrow? Who were taught only English at Harrow? ହରୋରେ କ'ଣ ତୁମର ଇଂଲିଶ କେଉଁମାନେ ପଢ଼ୁଥିଲେ? Student of standard IV, the poor students, the intelligent students, the slow learners or dancer. ତ ଏହାର ସଠିକ୍ ଆନ୍ସର୍ କ'ଣ ଆସିବ? ଏହାର ସଠିକ୍ ଆନ୍ସର୍ଟି ଆସିବ ତୁମର option number IV, the slow learners or dancer. ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ। How was the physique of the narrator's grandmother? How was the physique of the narrator's grandmother? Bulky, tall and slim, short, fat and slightly bent, IV, pretty. ତ ଏହାର ସଠିକ୍ ଆନ୍ସର୍ଟି କ'ଣ ଆସିବ ତୁମର? Option number III, short, fat and slightly bent. ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଯିବା। ତୁମର କ୍ୱେଶ୍ଚନ୍ ନମ୍ବର ଡି କ'ଣ ଦେଇଛି ଦେଖ। What did the narrator learn from the priest in his village? What did the narrator learn from the priest in his village? ତ ଏହାର ଆନ୍ସର୍ କ'ଣ ଆସିବ ଦେଖ। ଅପସନ୍ ନମ୍ବର I ଦେଇଛି ତୁମର ମଦର ଟଙ୍ଗ। ଟିକେ ରହିଯାଅ। ଓକେ, ଦେଖ, ଅପସନ୍ ନମ୍ବର I ଦେଇଛି mother tongue, option number II, the alphabet and the morning prayers, III ଦେଇଛି ଆରିଥମେଟିକ୍ ଏବଂ IV କ'ଣ ଦେଇଛି? ଏଡ଼ିସନ୍ ଆଣ୍ଡ ସବଟ୍ରାକ୍ସନ୍। ତ ଏହାର ସଠିକ୍ ଆନ୍ସର୍ କ'ଣ ଆସିବ? ଏହାର ସଠିକ୍ ଆନ୍ସର୍ଟି ଆସିବ ତୁମର option number II, the alphabet and the morning prayers. ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର ଇ ଦେଖ। What is the serious problem that affects progress in India? Okay, what is the serious problem that affects progress in India? Cooperation, unemployment, lack of teamwork and cooperation, lack of policy. ତ ଏହାର ଆନ୍ସର୍ କ'ଣ ଆସିବ? ଏହାର ଆନ୍ସର୍ଟି ଆସିବ ତୁମର option number III, lack of team work and cooperation. ଆମ କଣ୍ଟ୍ରିରେ ପଲିସିର କୌଣସି ଅଭାବ ନାହିଁ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ତୁମର ଏଫ୍ କ'ଣ ଦେଇଛି ଦେଖ। When was Father Gilligan nodding on a chair? ବହୁତ ଇଜି କ୍ୱେଶ୍ଚନ୍ ଗୁଡ଼ିକ ଆସିଥିଲା ପିଲାମାନେ ତୁମର MCQsରେ। ତୁମେ ଯଦି ସବୁ ଚାପ୍ଟରକୁ କ'ଣ କରିଅଛ, କମ୍ପ୍ଲିଟଲି ଥରେ ଥରେ ପଢ଼ିଅଛ, ତ ତୁମେ ଆରାମରେ କ'ଣ କରିପାରିବ? ତୁମେ 30 out of 30 collect କରିପାରିବ। ଏବଂ I think exam ଯୋଗୁଁ ତ ମୁଁ ତୁମ ପାଇଁ କହିଥିଲି ଯେ ମୁଁ ଚାପ୍ଟର ୱାଇଜ୍ ଭିଡ଼ିଓ ଆଣିବି, ବଟ୍ ଚାପ୍ଟର ୱାଇଜ୍ ତ ହୋଇପାରିନି। ବଟ୍ କେତୋଟି ଚାପ୍ଟର ହୋଇଅଛି, ତ ତୁମେ ଯାଇକି ସେଗୁଡ଼ିକ ୱାଚ୍ କରିପାରିବ। ଓକେ, ଯେଉଁଥିରେ ଆମେ କ'ଣ କରିଛୁ, ଚାପ୍ଟର ୱାଇଜ୍ ତୁମର କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିଅଛୁ। ତ ଦେଖ, ତ ସେ ଭିଡ଼ିଓ ଯେଉଁମାନେ ୱାଚ୍ କରିଅଛ, ତ ସେମାନଙ୍କ ପାଇଁ ଏଇ କ୍ୱେଶ୍ଚନ୍ ଗୁଡ଼ିକ କ'ଣ ନା କିଛି ବି ନୁହେଁ, ଆରାମରେ ତୁମେ କ୍ଲିକ୍ କରିପାରିବ। ତ କ୍ୱେଶ୍ଚନ୍ କ'ଣ କହିଛି? When was Father Gilligan nodding on a chair? ବହୁତ easy question. In the evening, at night, at dawn, at the moth hour of evening. ତ ଏହାର ଆନ୍ସର୍ କ'ଣ? EV means କ'ଣ? ଇଭିନିଂ। ତ ଏହାର ଆନ୍ସର୍ କ'ଣ ଆସିବ? ଏହାର ଆନ୍ସର୍ ଆସିବ ତୁମର IV, at the moth hour of evening. ବୁଝିହେଉଛି? ମଥ୍ ଆୱାର, ମଥ୍ ଆୱାର କ'ଣ ବୁଝୁଛ ତୁମେ କମେଣ୍ଟ ବକ୍ସରେ ଜଣାଅ। ଓକେ, ଜି ଦେଖ।
ଜି କ'ଣ ଦେଇଛି? Who perform the religious rites of the sick man? Who perform the religious rites of the sick man? A priest, an angel in the guise of Father Gilligan, God, Father Gilligan. ତ ଏହାର ଆନ୍ସର୍ କ'ଣ ଆସିବ? ଏହାର ଆନ୍ସର୍ ଆସିବ ତୁମର double I, an angel in the guise of Father Gilligan's. ବୁଝିପାରୁଛ? ଏଚ୍ ଦେଖ, what according to the poet is life? ପଏଟ୍ଙ୍କ ମତରେ ଲାଇଫ୍ ମିନ୍ସ କ'ଣ? ବୁଝିହେଉଛି? An empty dream, a bed of roses, a sorrowful journey, real and earnest. ତ ଏହାର ଆନ୍ସର୍ କ'ଣ ଆସିବ? ଏହାର ଆନ୍ସର୍ ଆସିବ ତୁମର ଏନ୍ ଏମ୍ଟି ଡ୍ରିମ୍, ଯାହାକି ତୁମର ଅପସନ୍ ନମ୍ବର ଏରେ ଅବସ୍ଥିତ ଅଛି। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର I କ'ଣ ଦେଇଛି? What does the poet say about television? Television ଆବାଉଟ୍ରେ poet କ'ଣ କହିଅଛନ୍ତି? It is a source of entertainment, it improve knowledge, it's an idiotic thing, it is wonderful. ତ ଏହାର ଆନ୍ସର୍ କ'ଣ ଆସିବ ପିଲାମାନେ? ଏହାର ଆନ୍ସର୍ ଆସିବ ତୁମର triple I, it is an idiotic thing, idiot box. ବୁଝି ହେଉଛି? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ, ତୁମର ଜେ କ'ଣ ଦେଇଛି? What according to the poet is our madness? What according to the poet is our madness? Greed for power, property, status and money. ତ ଏହାର ସଠିକ୍ ଆନ୍ସର୍ କ'ଣ ଆସିବ? ଏହାର ସଠିକ୍ ଆନ୍ସର୍ଟି ଆସିବ ତୁମର ଅପସନ୍ ନମ୍ବର IV, money. ହଁ ନା ନାହିଁ? ନେକ୍ସଟ କ୍ୱେଶ୍ଚନ୍ ଦେଖ, କେ କ'ଣ ଦେଇଛି? What is the ambition of Shri Maharana? What is the ambition of Shri Maharana? To become a minister, to become an MP, to become a member of the state legislature, to become a distinguished social worker. ତ ଏହାର ସଠିକ୍ ଆନ୍ସର୍ଟି କ'ଣ ଆସିବ ପିଲାମାନେ? ଏହାର ସଠିକ୍ ଆନ୍ସର୍ଟି ଆସିବ ତୁମର option number triple I, to become a member of the state legislature. ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ, who had composed the welcome song for the reception of the minister? Okay, who had composed the welcome song for the reception of the minister? Sri Maharana, the head pandit of the primary school, a village lyricist, a learned person. ତ ଏହାର ଆନ୍ସର୍ କ'ଣ ଆସିବ? ଏହାର ଆନ୍ସର୍ ଆସିବ ତୁମର ଟ୍ରିପଲ୍ I. ଆରେ ଓକେ, ତ ଏହାର ଆନ୍ସର୍ କ'ଣ ଆସିବ? Triple I, a village lyricist. ବୁଝିହେଉଛି? ଏମ୍ ଦେଖ, ଏମ୍ କ'ଣ ଦେଇଛି? What was the, ଟିକେ ରହିଯାଅ, what is the magic power of the monkey's paw? ଯେଉଁ ମଙ୍କିସ୍ ପ ଥିଲା, ତାର ମ୍ୟାଜିକ୍ ପାୱାରଟି କ'ଣ ଥିଲା? It could vanish at any time, it could fulfill unlimited wishes, three people could each have three wishes. Then କ'ଣ ଦେଇଛି? It could bring back a dead person. ତ ଏହାର ଆନ୍ସର୍ କ'ଣ ଆସିବ? ଏହାର ଆନ୍ସର୍ ଆସିବ it could fulfill unlimited wishes. ବୁଝି ହେଉଛି? ଏହାର ଆନ୍ସର୍ କ'ଣ ଆସିବ? ଏହାର ଆନ୍ସର୍ ଆସିବ it could fulfill unlimited wishes. Next question ଦେଖ, କ୍ୱେଶ୍ଚନ୍ ନମ୍ବର N କ'ଣ ଦେଇଛି? What is the cause of the separation between Churchill's parents? ଚର୍ଚିଲଙ୍କର ଯେଉଁ ପେରେଣ୍ଟସ୍ଙ୍କର ଯେଉଁ ସେପାରେସନ୍ ହେଇଥିଲା, ତାର କଜ୍ ବା ତାର କାରଣଟି କ'ଣ ଥିଲା? His father's arrogance. Arrogance means କ'ଣ? ତୁମର ଯେଉଁ ଅହଙ୍କାର ବା କ'ଣ କହିଥାନ୍ତି ଯେଉଁ ଏରୋଗେଣ୍ଟ, ହଁ, ଅହଙ୍କାର ହିଁ କୁହାଯାଇଥାଏ। ଓକେ, ନେକ୍ସଟ ଦେଖ, his mother's dominant spirit, ତାଙ୍କର ମଦରଙ୍କର ଯେଉଁ ଡୋମିନାଣ୍ଟ ସ୍ପିରିଟ୍ ଥିଲା ସେଥିପାଇଁ, excessive drinking by his father, his mother's singing profession. ତ ଏହାର ସଠିକ୍ ଆନ୍ସର୍ କ'ଣ ଆସିବ? ଏହାର ସଠିକ୍ ଆନ୍ସର୍ଟି ଆସିବ ତୁମର option number triple I, excessive drinking by his father. ତାଙ୍କର ଯେଉଁ ବାପାଟି ଥିଲେ, ସେ କ'ଣ କରୁଥିଲେ ନା ଏକ୍ସେସିଭ୍ ଡ୍ରିଙ୍କ କରୁଥିଲେ, ଅତ୍ୟଧିକ କ'ଣ ନା ମଦ୍ୟପାନ କରୁଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଓ ନମ୍ବର କ'ଣ ଦେଇଛି ତୁମର? I think last question ଏହା। ତୁମର ଯେଉଁ କ'ଣ ଥିଲା, ଯେଉଁ 30 ମାର୍କ ଥିଲା ତୁମର, କ'ଣ ଡିଭାଇଡ଼ ହେଇଛି 15 15, ଓକେ, ପ୍ରୋଜ୍ ପୋଏଟ୍ରି ଏବଂ ତୁମର 15 ଗ୍ରାମାର। ବୁଝିହେଉଛି? What is the first story narrated by Steve Jobs about? What is the first story narrated by Steve Jobs about? ଯେଉଁ ଫାର୍ଷ୍ଟ ଷ୍ଟୋରି ଥିଲା ଷ୍ଟିଭ୍ ଜବ୍ଙ୍କର, ତାହା କ'ଣ ଥିଲା? ଦେଖ, Connecting the Dots or his birth and education, love and loss, death, success and failure. ତ ଏହାର ଆନ୍ସର୍ କ'ଣ ଆସିବ? ଏହାର ଆନ୍ସର୍ଟି ଆସିବ ତୁମର option number I, Connecting the Dots or his birth and education. I think everything is clear. Next ଯିବା ଆମେ ତୁମର ନେକ୍ସଟ ପାର୍ଟ, ଯାହାକି ତୁମର କ'ଣ ନା ଗ୍ରାମାର ସେକ୍ସନ୍। କ'ଣ କହିଛି ଦେଖ, answer the following as directed, choosing the correct option from the ones given below is. ବୁଝି ହେଉଛି? ଯେଉଁଭଳି ଭାବରେ କୁହାଯାଉଅଛି ତାକୁ ରିଡ୍ କର ଏବଂ ଅପସନ୍ ଗୁଡ଼ିକୁ ପଢ଼ିକି କ'ଣ କର, ଆନ୍ସର୍ କର। ତ ଦେଖ, ତୁମର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? ହି ପ୍ଲେ, ପ୍ଲେକୁ ୟୁଜ୍ କରିବାର ଅଛି, okay, cricket for the last 10 years. For the last 10 years କ'ଣ କରୁଅଛି ସେ? କ୍ରିକେଟ୍ ଖେଳି ଆସୁଅଛି।
Use the correct tense form of play. ତ ଏଠାରେ କ'ଣ ଆସିବ? ତୁମର ଫାର୍ଷ୍ଟ ଅପସନ୍ ଦେଇଛି was playing, is playing, has been playing, played. ତ ଏହାର ସଠିକ୍ ଆନ୍ସର୍ଟି କ'ଣ ଆସିବ ପିଲାମାନେ? ଏହାର ସଠିକ୍ ଆନ୍ସର୍ଟି ଆସିବ ତୁମର triple I, has been playing. ଏଠାରେ ମୋତେ ଟିକେ ଏକ୍ସପ୍ଲେନ୍ କରିବାକୁ ପଡ଼ିବ। ମୁଁ ନ ଚାହିଁଲେ ମଧ୍ୟ କ'ଣ ନା ଗ୍ରାମାର ସେକ୍ସନରେ ମୁଁ ନିଜକୁ ଅଟକାଇ ପାରିବି ନାହିଁ। ବୁଝି ହେଉଛି? ତ ତୁମେ ଶୁଣିବାକୁ ବାଧ୍ୟ। Listen carefully. କ'ଣ କହିଛି? He play cricket for the last 10 years. Teacher ଗୁଡ଼ିକ କ'ଣ ନା ଗ୍ରାମାର ସେକ୍ସନ୍ ଗୁଡ଼ିକୁ ସ୍କିପ୍ କରିଦେଇଥାନ୍ତି। ସେଗୁଡ଼ିକ କ'ଣ ନା ବସ୍ କହିଦେବେ ଆନ୍ସର୍ଟି ଏହା କେମିତି ହେଉଛି, ତାହା କେହି କହିବେ ନାହିଁ। ବଟ୍ ଲିସନ୍, ଯଦି ମୁଁ ଏଠାରେ କହିଦେବି ତ ଲାଭ କ'ଣ? ତୁମେ ଯାହା ସବୁ ବ୍ୟାକଗ୍ରାଉଣ୍ଡରେ କ୍ୱେଶ୍ଚନ୍ ଥିଲା ତାକୁ ମନେ ରଖିପାରିବ, ବଟ୍ ଏହାକୁ ତୁମେ କେତେ ମନେ ରଖିବ ଯଦି କନସେପ୍ଟ ତୁମର କ୍ଲିୟର ନାହିଁ? ବୁଝି ହେଉଛି? ତ ଗ୍ରାମାର ସେକ୍ସନ୍ କ'ଣ ନା କ୍ଲିୟର ହେବା କଥା। ଯେହେତୁ ଆମର ପାଖରେ କମ୍ ଟାଇମ୍ ଅଛି, ବେଶୀ ଟାଇମ୍ ନାହିଁ, ମୁଁ ଟ୍ରାଏ କରିବି କମ୍ ଟାଇମ୍ରେ ତୁମକୁ ଏକ୍ସପ୍ଲେନ୍ କରିବା ପାଇଁ। Okay, so listen. He play cricket for the last 10 years means କ'ଣ କହୁଛି ଯେ ଗତ 10 ବର୍ଷ ହେଲା ସେ କ'ଣ କରୁଅଛି ନା କ୍ରିକେଟ୍ ଖେଳି ଆସୁଅଛି। ବୁଝି ହେଉଛି? ତ ଏହିଭଳି ସେଣ୍ଟେନ୍ସ କିଭଳି ହେଇଥାଏ ଦେଖ। ଏହାକୁ ମୁଁ କହିଲି ହ୍ୟାଜ୍ ବିନ୍ ପ୍ଲେଇଂ ମିନ୍ସ ସେ ଖେଳି ଆସୁଅଛି। ତୁମର ଏହା କେଉଁ ଟେନ୍ସ ନା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସ। ତୁମକୁ ଯଦି ଟେନ୍ସ ଆସୁଥିବ ତ ତୁମେ ଫଟାକଲି କ'ଣ କରିପାରିବ ନା କ୍ୟାଚ୍ ଆଉଟ୍ କରିପାରିବ ଯେ ତୁମର ଅପସନ୍ଟି କ'ଣ ଆସିବ। ଏହା କ'ଣ ନା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ଏଠାରେ କ'ଣ ହେଇଥାଏ? ଯେଉଁ କାମ ଆମେ ବହୁତ ଦିନ ଧରି ବା ବହୁତ ସମୟ ଧରି କରି ଆସୁଥାଉଁ, ତାକୁ ଏକ୍ସପ୍ଲେନ୍ ଏହି ସେଣ୍ଟେନ୍ସରେ କରାଯାଇଥାଏ। ଯେଉଁଭଳି ତୁମେ କ'ଣ ନା ତୁମର ଟେନ୍ସ ବହିରେ ପଢ଼ିଥିବ ଛୋଟବେଳେ ବା 3 କ୍ଲାସ୍ କିମ୍ବା 4 କ୍ଲାସ୍ରେ ପଢ଼ିଥିବ, କ'ଣ ପଢ଼ିଥିବ? I have been going, I have been going, I have been eating. I have been going means କ'ଣ? ମୁଁ ଯାଇ ଆସୁଅଛି। ଲିସନ୍, ମୁଁ ଗୋଟେ ଛୋଟ କଥା କହୁଛି, ମୋର ଷ୍ଟୋରି ଯାହା ମୁଁ ଛୋଟ ଥିଲାବେଳେ ମନେ କରୁଥିଲି। ମିନ୍ସ କ'ଣ ଦେଖ, ଯେତେବେଳେ ପର୍ଯ୍ୟନ୍ତ ମୋର ଡାଉଟ୍ ନିଜେ କ୍ଲିୟର ନ କରିଥିଲି, ମୁଁ ଯେତେ ଟିଚରମାନଙ୍କ ଠାରୁ ପଢ଼ି ଆସିଥିଲି, ସେ କ'ଣ କହୁଥିଲେ? I have been going means ଏହାର ଅର୍ଥ କ'ଣ ଥିଲା ଯେ ମୁଁ ଯାଇ ଆସୁଅଛି। ମୁଁ ଯାଇ ଆସୁଅଛି ମିନ୍ସ କ'ଣ ବୁଝୁଥିଲି? ସପୋଜ୍ ମୁଁ ଏଠାରେ ଅଛି ଏବଂ ମୁଁ ଏଠାରେ ଅଛି ମନ୍ଦିର। ଓକେ, ମୁଁ ଯାଇ ଆସୁଅଛି ମିନ୍ସ କ'ଣ? ମୁଁ ମନ୍ଦିରକୁ ଯାଇକି ଆସୁଅଛି। ବୁଝିହେଉଛି? ଏହାର ଅର୍ଥ ଏହା ବିଲକୁଲ ବି ନୁହେଁ, ଏହା ରଙ୍ଗ। ଏବଂ I think ତୁମେ ମଧ୍ୟ ଏପର୍ଯ୍ୟନ୍ତ ଏହା ରଙ୍ଗ ହିସାବରେ ପଢ଼ି ଆସୁଥିଲ। ଏହାର ଅର୍ଥ ଏହା ନୁହେଁ ଯେ I have been going means କ'ଣ? ମୁଁ ଯାଇ ଆସୁଅଛି। ମୁଁ ଯାଇ ଆସୁଅଛି ମିନ୍ସ ମୁଁ ବହୁତ ଦିନ ହେଲା ଯାଇ ଆସୁଅଛି, ମିନ୍ସ ଏହି କାମ ମୁଁ କରି ଆସୁଅଛି। ପାଷ୍ଟରୁ କ'ଣ ନା ଏପର୍ଯ୍ୟନ୍ତ ମୁଁ କରି ଆସୁଅଛି। ବୁଝିହେଲା? ଏହି ସେଣ୍ଟେନ୍ସ ସେହିଭଳି ୟୁଜ୍ ହୋଇଥାଏ, I have been going, I have been eating. ବୁଝିପାରୁଛ ଯେ ଏହି କାର୍ଯ୍ୟଟି ମୁଁ କରି ଆସୁଅଛି ମିନ୍ସ ଗୋଟିଏ ଲଙ୍ଗ୍ ଟର୍ମ ଧରିକି ମୁଁ କରି ଆସୁଛି। ଏହା ନୁହେଁ ଯେ ଏହି କାର୍ଯ୍ୟ ମୁଁ କରିକି ଆସୁଅଛି। ମୁଁ ଭାବୁଥିଲି I have been going means କ'ଣ ନା ମୁଁ ଯାଇକି ଆସୁଛି, ମିନ୍ସ ସେ ଜାଗାକୁ ମୁଁ ଯାଇସାରିଲିଣି ଏବଂ ସେଠାରୁ ମୁଁ ଆସୁଅଛି। ମୁଁ ଖାଇ ଆସୁଅଛି ମିନ୍ସ ମୁଁ ସେ ଖାଇଲି ଏବଂ ଖାଇକି ଆସୁଅଛି। ଏହାର ଅର୍ଥ ନୁହେଁ ମୁଁ ଖାଇ ଆସୁ ମିନ୍ସ ମୁଁ ମ୍ୟାଙ୍ଗୋ ଖାଇ ଆସୁଅଛି ମିନ୍ସ କ'ଣ? ମୁଁ ବହୁତ ଦିନରୁ କ'ଣ ନା ମ୍ୟାଙ୍ଗୋକୁ ଖାଇ ଆସୁଅଛି। ବୁଝିପାରୁଛ? ଏହା ମୋର ଅଭ୍ୟାସରେ ପରିଣତ ଅଛି। ବଟ୍ ଏପର୍ଯ୍ୟନ୍ତ କ'ଣ ନା ମୋର କ୍ଲାସ୍ I think 12 ପର୍ଯ୍ୟନ୍ତ, ହଁ, 12 ପର୍ଯ୍ୟନ୍ତ ମୋର କ୍ଲାସ୍, ତୁମେ ମଧ୍ୟ ଏବେ 12thରେ ଅଛ, 12 ପର୍ଯ୍ୟନ୍ତ ମୋର 11thରେ ହିଁ କ'ଣ ନା ଡାଉଟ୍ ହେଇ କ୍ଲିୟର୍ ହେଇଥିଲା। ବୁଝିପାରୁଛ ଯେ କ'ଣ ନା I have been going ଏହାର ଅର୍ଥ ଏହା ନୁହେଁ ଯେ ମୁଁ ଯାଇକି ଆସୁଛି। ଏହାର ଅର୍ଥ ଏହା ଯେ ଗୋଟିଏ କାର୍ଯ୍ୟ ଯଦି ଲଙ୍ଗ୍ ଟର୍ମ ଧରିକି ହେଉଅଛି ତ ଏହି ସେଣ୍ଟେନ୍ସଟି ୟୁଜ୍ ହୋଇଥାଏ। ତ ଏଠାରେ କୁହାଯାଇଛି ଯେ ଗତ 10 ବର୍ଷ ହେଲା ଏହି କାର୍ଯ୍ୟଟି ମୁଁ କରୁଅଛି। ବୁଝିପାରୁଛ? ତ ଏଠାରେ ମଧ୍ୟ କ'ଣ ଆସିବ? ହ୍ୟାଜ୍ ବିନ୍ ପ୍ଲେଇଂ। ହ୍ୟାଜ୍ କାହିଁକି ଆସିଲା? ଆଇ ଥିଲା ତ have ଆସୁଥିଲା, ହି ଅଛି ତ କ'ଣ ନା ହ୍ୟାଜ୍ ହିଁ ଆସିବ। ବୁଝିପାରୁଛ? ତ ଏହାର ଆନ୍ସର୍ କ'ଣ ଆସିବ? He has been playing cricket for the last 10 year. ବୁଝିଅଛି? ଗତ 10 ବର୍ଷ ହେଲା ସେ କ'ଣ ନା କ୍ରିକେଟ୍ ଖେଳି ଆସୁଅଛି। ବୁଝିପାରୁଛ? କ୍ରିକେଟ୍ ଖେଳି ଆସୁଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ। କମ୍ ଟାଇମ୍ ଅଛି, ତୁମର ମଧ୍ୟ ଧୈର୍ଯ୍ୟ ନାହିଁ। ଟିକେ ଭିଡ଼ିଓ ଲଙ୍ଗ୍ ହେଇଗଲେ ତୁମେ ଭିଡ଼ିଓଟିକୁ ଅଧାରେ ସ୍କିପ୍ କରିକି ଚାଲିଯିବ। ତେଣୁକରି ସର୍ଟଲି ଏକ୍ସପ୍ଲେନ୍ କରିବାକୁ ଟ୍ରାଏ କରୁଅଛି। ତୁମେ ମଧ୍ୟ କ'ଣ ନା ଧ୍ୟାନର ସହିତ ଶୁଣ, ଯାହାଫଳରେ ଥରକରେ ତୁମର ମନେ ରହିଯିବ। ଦେଖ, I talk, ମୁଁ କଥା ହେଇସାରିଲି, ଟକ୍, ଓକେ, କିଛି ପଢ଼ ନାହିଁ। I talk to him just now. Just now means କ'ଣ ନା ଏବେ ହିଁ ମୁଁ କଥା ହେଇଅଛି। କେଉଁ ଫର୍ମ ଆସିବ? Use the correct tense form of the talk. First listen ଯେ ବର୍ତ୍ତମାନ କୌଣସି କାର୍ଯ୍ୟ ଆମେ କରିଥିଲେ ବା କ'ଣ ନା ତାହା କରିସାରିଥିଲେ ବା ଖତମ ହେଇଥିଲେ ସେଇ କାର୍ଯ୍ୟଟି, ସେଠାରେ କ'ଣ ଆସିଥାଏ? ତୁମର ସିମ୍ପଲ୍ ପାଷ୍ଟ ଟେନ୍ସ ଆସିଥାଏ। ମନେ ରଖ, I went ତୁମର ସବୁଠାରୁ ସିମ୍ପଲ୍ କ'ଣ, ଯାହା ତୁମେ ଫ୍ୟାମିଲିୟର ଅଛ, ଯାହା ତୁମେ ଛୋଟବେଳୁ ପଢ଼ିଅଛ। I went means କ'ଣ? ମୁଁ ଗଲି। I ate, ମୁଁ ଖାଇଲି। ବୁଝିପାରୁଛ? I went, I ate means କ'ଣ? ରିସେଣ୍ଟଲି ଯେଉଁ କାର୍ଯ୍ୟ ହୋଇଥାଏ ତାକୁ ଆମେ ସିମ୍ପଲ୍ ପାଷ୍ଟରେ ଦେଖାଉଥାଉ। ଏଠାରେ କ'ଣ କହିଛି? Just now. Just now means recently କଥା ହେଇଅଛି। ତ ଏଠାରେ କ'ଣ ଆସିବ? ଟକ୍ର ତୁମର ସେକେଣ୍ଡ ଫର୍ମ ଆସିବ। ଟକ୍ର ସେକେଣ୍ଡ ଫର୍ମ କ'ଣ? Talk, TALKED। ବୁଝିପାରୁଛ? I talk to him just now. ମୁଁ ତାଙ୍କ ସହିତ କ'ଣ ନା ବର୍ତ୍ତମାନ କଥା ହେଇଅଛି ବା କଥା ହେଲି। ତ ଏଠାରେ ଅପସନ୍ ନମ୍ବର I ଦେଇଛି talk, have talk, shall talk, am talking. ତ ଏହାର ଆନ୍ସର୍ କ'ଣ ଆସିବ? ଏହାର ଆନ୍ସର୍ ଆସିବ ତୁମର ଅପସନ୍ ନମ୍ବର I, talk. କାହିଁକି ଏଠାରେ ଜଷ୍ଟ ନାଉ କହିଅଛି। ଯେଉଁ କାମ ତୁମର ରିସେଣ୍ଟଲି କମ୍ପ୍ଲିଟ୍ ହୋଇଥାଏ, ସେଠାରେ ତୁମର ସିମ୍ପଲ୍ ପାଷ୍ଟ ଟେନ୍ସ ୟୁଜ୍ ହୋଇଥାଏ ଏବଂ ସିମ୍ପଲ୍ ପାଷ୍ଟ ଟେନ୍ସ ତୁମର ଫର୍ମଟି କ'ଣ? Subject plus V2। ବୁଝିଗଲା? ତୁମେ ଚାହିଁଲେ ଅବଜେକ୍ଟ ମଧ୍ୟ ଲଗାଇ ପାରିବ, ନ ଲଗାଇଲେ ମଧ୍ୟ ଚଳିବ। Subject plus V2 means କ'ଣ ତୁମର? Simple past. Time ତ ହୋଇପାରିଲା ନାହିଁ, ତୁମର ଏକ୍ଜାମ୍ ମଧ୍ୟ ନିୟର ଅଛି। ଅଦରୱାଇଜ୍ ତୁମର କ'ଣ ନା ଗ୍ରାମାର ସେକ୍ସନ୍ କମ୍ପ୍ଲିଟ୍ କରିଥାନ୍ତେ ଆମେ ତୁମର ଟେନ୍ସ ଠାରୁ ଆରମ୍ଭ କରି କରି। ଏବଂ ମୁଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରୁଥିଲି ମଧ୍ୟ, ଯେହେତୁ ପିଲାମାନେ ଧ୍ୟାନ ଦେଉନଥିଲେ, ଭଲ ଭାବରେ ଭ୍ୟୁ ଆସୁନଥିଲା, ତ ତେଣୁକରି ମୁଁ ମଧ୍ୟ ସେଇ ଟାଇମ୍ରେ ବନାଇଲି ନାହିଁ। ଏବଂ ଏହି ଟାଇମ୍ରେ ମୋର ଏକ୍ଜାମ୍ ଚାଲୁଅଛି, ତ ମୁଁ ଚାହିଁଲେ ମଧ୍ୟ ତୁମ ପାଇଁ କମ୍ପ୍ଲିଟ୍ ସେସନ୍ ଗୁଡ଼ିକ ଗ୍ରାମାର ଉପରେ ଆଣିପାରିବି ନାହିଁ। ବୁଝି ହେଉଛି? ତ ଟ୍ରାଏ କର ଯେତେ ବି ହେଉଛି କମ୍ ଟାଇମ୍ ମଧ୍ୟରେ ସଲ୍ଭ କରିବା ପାଇଁ। କ୍ୱେଶ୍ଚନ୍ ନମ୍ବର ସି ଦେଖ, I forget use କରିବାର ଅଛି to think water before I went to bed. Most important concept ଏହା। Okay, I forget to drink water before I went to bed. Use the correct tense form of forget. Forget, have forget, was forget, had forgotten. ତ ଏହାର ଆନ୍ସର୍ କ'ଣ ଆସିବ? ଏହାର ଆନ୍ସର୍ ଆସିବ ହ୍ୟାଡ୍ ଫରଗଟେନ୍। ବୁଝିହେଉଛି? ତୁମର ଆନ୍ସର୍ କ'ଣ ଆସିବ? I V had forgotten. କାହିଁକି ଆସିବ ଦେଖ, ଏଠି କ'ଣ I went to bed ଅଛି। ତୁମକୁ ସେଣ୍ଟେନ୍ସ ବୁଝା ପଡ଼ୁଛି, ତାର ମିନିଂ କ'ଣ କହୁଛି, ଏହା ତୁମର ବିଲକୁଲ ଜାଣିବାର ନାହିଁ। ଓକେ, ତୁମକୁ ବସ୍ ଦେଖିବାର ଅଛି ଯେ ସେଣ୍ଟେନ୍ସଟି କେଉଁ ଷ୍ଟ୍ରକ୍ଚରରେ ଅଛି। ବୁଝିହେଲା? ଯେତେବେଳେ ତୁମେ ଗ୍ରାମାର ପଢ଼ୁଅଛ, that doesn't mean that you are understanding the concept or understanding the meaning of the sentence, but you have to understand the structure of the sentence. Okay, ତ ଏଠାରେ ଦେଖ କ'ଣ ଅଛି। I went to bed means went ଲାଗି ଅଛି। ଦେଖ, ଆମର ପାଷ୍ଟ ଟେନ୍ସ କ'ଣ ହେଇଥାଏ? ଏହା ହେଲା ତୁମର ପ୍ରେଜେଣ୍ଟ। ଓକେ, ପ୍ରେଜେଣ୍ଟର ତୁମର ଏପଟେ ହେଇଯିବ ତୁମର ଫ୍ୟୁଚର୍ ଆସିବ, ଏପଟେ ଗଲେ ତୁମର ପାଷ୍ଟ ଆସିବ। ଏଠାରେ ଅଛି ତୁମର simple past. Okay, simple past means ଯାହା ରିସେଣ୍ଟଲି ହୋଇଅଛି ଏବଂ ତାର ଆଗକୁ ଯିବ ତୁମର କ'ଣ ନା ପାଷ୍ଟ ପରଫେକ୍ଟ ଟେନ୍ସ। ବୁଝିହେଉଛି? Past perfect tense. ତ ଯଦି ଆମେ ଟାଇମ୍ ଲାଇନ୍ରେ ଯିବା, ତ ଫାଷ୍ଟ କ'ଣ ଆସିବ? ଯଦି ଏପଟରୁ ଏପଟକୁ ଯିବା, ଯଦି ଏପଟରୁ ମୁଁ ଏପଟକୁ ଯିବାକୁ ଚାହୁଁଅଛି, ତ ଫାଷ୍ଟ କ'ଣ ଆସିବ ତୁମର? ପାଷ୍ଟ ପରଫେକ୍ଟ ଆସିବ। ଧ୍ୟାନର ସହିତ ଶୁଣ, ଏହା ତୁମକୁ ଏହି ଟ୍ରିକ୍ ସହିତ କେହି ବି ଏକ୍ସପ୍ଲେନ୍ କରିବେ ନାହିଁ। ତ ଧ୍ୟାନ ସହିତ ଶୁଣ। ଦେଖ, ଏପଟରୁ ଆମେ ଲେଫ୍ଟ ରାଇଟ୍ ଯାଇଥାଉ, ତ ଆମେ ପ୍ରଥମେ କ'ଣ ନା କାହା ସହିତ ଭେଟ ପଡ଼ିବା? ପାଷ୍ଟ ପରଫେକ୍ଟ ସହିତ ଭେଟ ପଡ଼ିବା। ଦେନ୍ କାହା ସହିତ ଭେଟ ପଡ଼ିବା? ସିମ୍ପଲ୍ ପ୍ରେଜେଣ୍ଟ ସହିତ। ବୁଝିହେଲା? ଏଠାରେ କିଏ ଅଛି? ଏଠାରେ ଦେଖ, I went, ଯାହାକି କ'ଣ ତୁମର ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ, ବୁଝି, ସରି, ସିମ୍ପଲ୍ ପାଷ୍ଟ ଟେନ୍ସ। ବୁଝିହେଉଛି? ଏବଂ ସିମ୍ପଲ୍ ପାଷ୍ଟକୁ ଆସିବା ପୂର୍ବରୁ କେଉଁ ସେଣ୍ଟେନ୍ସଟି ହେଇଥିବ? ତା ଆଗରୁ ତୁମର ପାଷ୍ଟ ପରଫେକ୍ଟ ହେଇଥିବ। ବୁଝି ହେଉଛି? ପାଷ୍ଟ ପରଫେକ୍ଟ ପ୍ରଥମେ ହେବ, ଦେନ୍ ତାପରେ କ'ଣ ଆସିବ ତୁମର? ସିମ୍ପଲ୍ ପାଷ୍ଟ ଆସିବ, ଯାହାକି I went. ତୁମେ ଏଠାରେ ଦେଖିଲା ମାତ୍ରେ ଜାଣିପାରିବ ଯେ ଏହି ଆଗରେ କ'ଣ ଲାଗିବ। ଯେଉଁ ଫରଗେଟ୍ ୱାର୍ଡ଼ ଅଛି, ଏହି ଫରଗେଟ୍ ୱାର୍ଡ଼ରେ ଲାଗିବ ତୁମର କ'ଣ ନା ପାଷ୍ଟ ପରଫେକ୍ଟ। ପାଷ୍ଟ ପରଫେକ୍ଟ କ'ଣ? ଫରଗେଟ୍ ଆସିବ ନାହିଁ। Have ଫରଗଟେନ୍ କ'ଣ ତୁମର ପ୍ରେଜେଣ୍ଟ ପରଫେକ୍ଟ। ୱାଜ୍ ଫରଗେଟିଂ କ'ଣ ତୁମର ପାଷ୍ଟ କ'ଣ କଣ୍ଟିନ୍ୟୁଅସ୍, ବୁଝିହେଉଛି, ବା ପାଷ୍ଟ ପ୍ରୋଗ୍ରେସିଭ୍। ଏବଂ ହେଡ୍ ଫରଗଟେନ୍ କ'ଣ ତୁମର ପାଷ୍ଟ ପରଫେକ୍ଟ। ତ କ'ଣ ଆସିବ ଏହାର answer? I have forgotten to drink water before I went to bed. ମୁଁ ମୋର ବେଡ଼୍କୁ ଯିବା ପୂର୍ବରୁ ପାଣି ପିଇବା ଭୁଲିଗଲି। ବୁଝିହେଲା? ଏହାର ଅର୍ଥ ହେଉଛି ଏହା। ଏଠାରେ କ'ଣ ଆସିବ ତୁମର? ପ୍ରଥମେ ଆସିଥାଏ, ଧ୍ୟାନ ସହିତ ଶୁଣ, ଏହିଭଳି ସେଣ୍ଟେନ୍ସରେ ତୁମର ପାଷ୍ଟ ପରଫେକ୍ଟ ଆସିଥାଏ, ଦେନ୍ ପାଷ୍ଟ ସିମ୍ପଲ୍ ଆସିଥାଏ ବା ସିମ୍ପଲ୍ ପାଷ୍ଟ ଆସିଥାଏ। ଏହି ଯଦି ତୁମେ ଟ୍ରିକ୍କୁ ମନେ ରଖିବ, ତ ଇଜିଲି କ୍ଲିକ୍ କରିପାରିବ। ଏହା ତ ଗୋଟିଏ ଟ୍ରିକ୍ ଥିଲା ଏବଂ ଏହିଭଳି କ'ଣ ନା ବହୁତ ସାରା ଟ୍ରିକ୍ ଅଛି, ଯାହା ତୁମକୁ ସମସ୍ତଙ୍କୁ ଜାଣିବାକୁ ପଡ଼ିବ। ଦେନ୍ ଓନ୍ଲି କ'ଣ ତୁମେ ଏକ୍ଜାମ୍ରେ କ୍ଲିକ୍ କରିପାରିବ। ଯଦି ଏହି କ୍ୱେଶ୍ଚନ୍ ଆସିବ ତ ଭଲ କଥା, ଯଦି ଟିକେ ବି ଟାଇପ୍ ଚେଞ୍ଜ ହେଇଗଲା ତ ତୁମ ମୁଣ୍ଡ ଉପରୁ ଯିବ। ବୁଝି ହେଉଛି? ସୋ ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର ଡି ଦେଖ। ତୁମର ଗ୍ରାମାର ସେକ୍ସନ୍ ଟିକେ ଟାଇମ୍ ଲାଗିବ, ଭିଡ଼ିଓଟିକୁ ୱାଚ୍ କର ଭଲ ଭାବରେ ଯଦି ନଲେଜ୍ ଗେନ୍ କରିବାର ଅଛି। ବୁଝିହେଲା? ଅଦରୱାଇଜ୍ ତୁମେ ଅନ୍ୟ ଭିଡ଼ିଓ ଗୁଡ଼ିକ ଦେଖିପାରିବ, ଯେଉଁଥିରେ କ'ଣ ନା କେବଳ କ୍ୱେଶ୍ଚନ୍ ପଢ଼ିକି ଆନ୍ସର୍ ଡିସ୍କସନ୍ କରିଦିଆଯିବ। ତୁମର କନସେପ୍ଟ ବା ଷ୍ଟୁଡେଣ୍ଟଟି ବୁଝୁଅଛି ନା ନାହିଁ, ତା ଉପରେ କୌଣସି ଫୋକସ୍ କରାଯିବ ନାହିଁ। ତ ଦେଖ, କ୍ୱେଶ୍ଚନ୍ କ'ଣ ଅଛି? If you were my true friend, you help me at the time of need. If you were my true friend, you help me at the time of need. Conditional ବୁଝିବା ପାଇଁ ତୁମକୁ ବହୁତ ଟାଇମ୍ ଲାଗିବ ମୋତେ। Will help, would have help, must help, help. ତ ଏହାର ଆନ୍ସର୍ କ'ଣ ଆସିବ ପିଲାମାନେ? ଏହାର ଆନ୍ସର୍ ଆସିବ ତୁମର option number II, would have help. ବୁଝି ହେଉଛି? ଏଠାରେ ତୁମର କ'ଣ ଅଛି? ପାଷ୍ଟ ଟେନ୍ସ ଅଛି, you were my true friend. ତ ଏଠାରେ କ'ଣ ଆସିବ ତୁମର? ଉଡ୍ କିମ୍ବା could ଆସିଥାଏ। Would have plus V3, ଯାହାକୁ ଆମେ କହିଥାଉ ଉଡ୍ have plus V3 ବା could have plus V3 ଲାଗିଥାଏ। ଏହା ତୁମର କେଉଁ କଣ୍ଡିସନାଲ୍? ତୁମର ସେକେଣ୍ଡ କଣ୍ଡିସନାଲ୍। ତୁମେ ଯାଇକି ଗୋଟିଏ ଭିଡ଼ିଓ ଦେଖିଦିଅ, ଅଦରୱାଇଜ୍ ଗୁଗୁଲକୁ ଯାଇକି ଚେକ୍ କର। ଏଠାରେ ମୁଁ ଯଦି ଏକ୍ସପ୍ଲେନ୍ କରିବି, ବହୁତ ଟାଇମ୍ ଯିବ। ଓକେ, ବଟ୍ କ'ଣ କର, ତୁମେ ଯାଇକି ଏହାର ନେମ୍ କ'ଣ ନା ସେକେଣ୍ଡ କଣ୍ଡିସନାଲ୍ କୁହାଯାଇଥାଏ। ତୁମେ ଯାଇକି ସର୍ଚ୍ଚ କରିକି ଦେଖିଦିଅ ଟିକେ ସେକେଣ୍ଡ କଣ୍ଡିସନାଲ୍। ଗୁଗୁଲକୁ ଯିବ, ସର୍ଚ୍ଚ କରିବ ସେକେଣ୍ଡ କଣ୍ଡିସନାଲ୍। ସେଠାରେ ତୁମକୁ ଏକ୍ସପ୍ଲେନ୍ କରିଦେବ। ଦେଖିବ, ଏକ୍ୟୁରେଟ୍ ଏହି ଷ୍ଟ୍ରକ୍ଚର୍ ହିଁ ତୁମେ ପାଇବ ଗୁଗୁଲରେ। ଦେଖିବ, ଏକ୍ୟୁରେଟ୍ କ'ଣ ନା ଏହି ଷ୍ଟ୍ରକ୍ଚର୍ ହିଁ ଥିବ, would have plus V3, otherwise could have plus V3। ବୁଝିହେଲା? ଯଦି ଟାଇମ୍ ହେବ, ମୁଁ ଟ୍ରାଏ କରିବି ତୁମ ପାଇଁ କଣ୍ଡିସନାଲ୍ ଉପରେ ଗୋଟେ ଭିଡ଼ିଓ ଆଣିବା ପାଇଁ। ଓକେ, କାହିଁକି ଦେଖ, ଏଠାରେ ଆଉ ଗୋଟେ ମଧ୍ୟ କଣ୍ଡିସନାଲ୍ର ହିଁ ଆସିଛି। If it rain heavily, the classes will remain suspended. ଯଦି କ'ଣ ନା ଏ ବର୍ଷା ଲାଗି ରହିବ, ହେଭିଲି, ହେଭି ବର୍ଷା ଯଦି ଲାଗି ରହିବ, ତ କ୍ଲାସ୍ ଗୁଡ଼ିକ କ'ଣ ନା ସସ୍ପେଣ୍ଡ ହେଇଯିବ। Use the correct condition: is raining, will raining, would rain, rains. ତ ଏହାର ଆନ୍ସର୍ କ'ଣ ଆସିବ? ଦେଖ, ଏଠି ଏହା ତୁମର କ'ଣ ନା ଫାର୍ଷ୍ଟ କଣ୍ଡିସନାଲ୍ କୁହାଯାଏ। ତୁମର first conditional, zero conditional, first conditional, second and third conditional ଥାଏ। ଏହାକୁ ତୁମର ଫାର୍ଷ୍ଟ କଣ୍ଡିସନାଲ୍ କୁହାଯାଇଥାଏ। ବୁଝିହେଉଛି? ଫାର୍ଷ୍ଟ କଣ୍ଡିସନାଲ୍ କ'ଣ ହେଇଥାଏ? ଯଦି ଏମିତି ହେବ ତ ସେମିତି ହେବ। ବୁଝ ଧ୍ୟାନ ସହିତ, ଏଇ ସେଣ୍ଟେନ୍ସକୁ ମନେ ରଖିଦିଅ। ଯଦି ଏମିତି ହେବ ତ ସେମିତି ହେବ। ବୁଝିଲା? ଯଦି ମୋ ସାଙ୍ଗ ଆସିବ, ତେବେ ଆମେ କ'ଣ ନା ପାର୍ଟି କରିବାକୁ ଯିବୁ। ବୁଝିହେଲା? ଯଦି ଏମିତି ହେବ ତ ସେମିତି ହେବ। ଯଦି ଅଧିକ ବର୍ଷା ହେବ, ତେବେ କ୍ଲାସ୍ ଗୁଡ଼ିକ ସସ୍ପେଣ୍ଡେଡ଼ ହେବ। ଯଦି ବର୍ଷା ହେବ ନାହିଁ, ତ କ୍ଲାସ୍ ଗୁଡ଼ିକ ସସ୍ପେଣ୍ଡେଡ଼ ହେବ ନାହିଁ। ବୁଝିପାରୁଛ ତ? ଏହିଭଳି ସେଣ୍ଟେନ୍ସରେ କ'ଣ ଆସିଥାଏ? ତୁମର ସିମ୍ପଲ୍ ପ୍ରେଜେଣ୍ଟ ଆସିଥାଏ ପ୍ରଥମେ। ଓକେ, ସିମ୍ପଲ୍ ପ୍ରେଜେଣ୍ଟ ଆଣ୍ଡ ଯେଉଁ କମା ପରେ କେଉଁ ସେଣ୍ଟେନ୍ସ ଆସିଥାଏ ଜାଣିଛ? ତୁମର ସିମ୍ପଲ୍ ଫ୍ୟୁଚର୍ ଆସିଥାଏ। The class will remain suspend, will ଦେଖି ଜାଣିପାରୁଥିବ ତୁମର ଫ୍ୟୁଚର୍, ସିମ୍ପଲ୍ ଫ୍ୟୁଚର୍। ବୁଝିପାରୁଛ? The class will remain suspend means ଯଦି ବର୍ଷା ହେଭିଲି ହେବ, ତ କ୍ଲାସେସ୍ ଗୁଡ଼ିକ କ୍ୟାନସେଲ୍ ହେଇଯିବ। ବୁଝି ହେଉଛି? ବା ସସ୍ପେଣ୍ଡେଡ଼ ହେଇଯିବ। ତ ଏଠାରେ କ'ଣ ପ୍ରଥମେ କହିଥିଲି? Simple present. Simple present ଦେଖ କେଉଁଠି? Is raining, simple sentence ଅଛି, ବଟ୍ ପ୍ରେଜେଣ୍ଟରେ ନାହିଁ। Will rain future tense ହେଇଗଲା। ଉଡ୍ ରେନ୍ ବିଲକୁଲ ବି ହେବ ନାହିଁ, ଯେହେତୁ ଆମକୁ କ'ଣ ନା ପ୍ରେଜେଣ୍ଟ ଦରକାର, ପ୍ରେଜେଣ୍ଟ, ସିମ୍ପଲ୍ ପ୍ରେଜେଣ୍ଟ। ତ ଏଠାରେ ରେନ୍ସ ଆସିବ। ରେନ୍ସ କାହିଁକି ଆସିବ? ରେନ୍ ଆସିଲା ନାହିଁ। ରେନ୍ସ, ରେନ୍, ଏଠାରେ ଇଡ୍ ଅଛି। ବୁଝିପାରୁଛ? ଇଡ୍ ଅଛି, ସେଥିପାଇଁ କ'ଣ ନା ରେନ୍ ନ ହେଇକି ରେନ୍ସ ହେଲା। ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ମନେ ଅଛି? ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବରରେ ତୁମର ପ୍ରେଜେଣ୍ଟ ଟେନ୍ସରେ କ'ଣ ଏସ୍ କିମ୍ବା ଇଏସ୍ ଲାଗିଥାଏ। ହି ଗୋ ନ ହେଇକି କ'ଣ ନା ହି ଗୋଜ୍ ହୋଇଥାଏ। ମନେ ଅଛି ନା ନାହିଁ? ହି ଗୋଜ୍। ତ ଏଠାରେ ଆନ୍ସର୍ କ'ଣ ଆସିବ ତୁମର? If rain. ବୁଝିହେଲା? I think everything is clear. ଏବେ ଦେଖ, he said, okay, he said the interview will be conducted tomorrow. Change into indirect speech. Direct, indirect, I think ଆମେ ଭିଡ଼ିଓ ଅପଲୋଡ଼ କରିଅଛୁ ନା ନାହିଁ, ମନେ ନାହିଁ ମୋର। I think active ପେସିଭ୍ରେ ଭିଡ଼ିଓ ଅଛି। ଡାଇରେକ୍ଟ ଇନଡାଇରେକ୍ଟ ମୁଁ ପଢ଼େଇଛି କିମ୍ବା ନାହିଁ, ମୋର ମନେ ନାହିଁ ଠିକ୍ ଭାବରେ। ତ ଟିକେ ଯାଇକି ଚେକ୍ ଆଉଟ୍ କରିଦେବ ଆମର ପ୍ଲେଲିଷ୍ଟ ଗୁଡ଼ିକରେ। Okay, he said the interview will be conducted tomorrow. ଇଣ୍ଟରଭ୍ୟୁଟି କେବେ ନିଆଯିବ ନା କାଲି ନିଆଯିବ ସେ କହିଲା। ତ ଏହାକୁ ଚେଞ୍ଜ କରିବା ଆମେ। ତ ଏହାର ଆନ୍ସର୍ କ'ଣ ଆସିବ ଦେଖ। ଫାର୍ଷ୍ଟ ଅପସନ୍ କ'ଣ ଦେଇଛି? He said that. He said already ଅଛି, ସେଡ୍ କ'ଣ ପାଇଁ ଆସୁଛି? The interview would be conducted tomorrow, ଏହା ହେବ ନାହିଁ। He said that the interview will be conducted the next day, ଏହା ଆସିବ ନାହିଁ। ଦେଖ, ଟୁମୋରୋ ଆସିଛି, ତ ଟୁମୋରୋ ବିଲକୁଲ ଆସିବ ନାହିଁ। ଓକେ, ଟୁମୋରୋର ଅନ୍ୟ ଜିନିଷ ଲାଗିବ। ଟୁମୋରୋ ମିନ୍ସ କ'ଣ ନା କାଲି, means the next day. Next day ତ ଆସିବ, ବଟ୍ ଏଇ ସେଣ୍ଟେନ୍ସରେ ଆସିବ ନାହିଁ। ବୁଝିହେଲା? ନେକ୍ସଟ ଅପସନ୍ ଗୁଡ଼ିକ କ'ଣ ଦେଇଛି ଦେଖ। He told that the interview would be conducted the next day. He told that the interview was be conducted the next day. ବୁଝିହେଲା? ଏଠାରେ will be ଅଛି। Will be କ'ଣ ହେଇଥାଏ? ଉଡ୍ ବି ହେଇଯାଇଥାଏ ତୁମର, ଯେତେବେଳେ ଆମେ କ'ଣ ଇନଡାଇରେକ୍ଟ ସ୍ପିଚ୍ରେ କହିଥାଉ। ଉଡ୍ ବି କେଉଁଠି ଅଛି ତୁମର? ଏଠାରେ ଅଛି ଟ୍ରିପଲ୍ ଆଇରେ। ତ ଏହା ହେଇଯିବ କ'ଣ ତୁମର ଆନ୍ସର୍। ବୁଝିହେଲା? ତ ସଠିକ୍ ଆନ୍ସର୍ କ'ଣ ଆସିବ? Triple I. ଯଦି ଭିଡ଼ିଓ ଅଛି ଦେଖିଦିଅ, ଡାଇରେକ୍ଟ ଇନଡାଇରେକ୍ଟ ସବୁ ତୁମର କ'ଣ କନଫ୍ୟୁଜନ୍ କ୍ଲିୟର୍ ହେଇଯିବ। ବଟ୍ ମୋତେ ଯାହା ମନେ ପଡ଼ୁଛି, ଆକ୍ଟିଭ୍ ପେସିଭ୍ ଉପରେ ଭିଡ଼ିଓ ଅଛି, ତ ତାକୁ ମିସ୍ କର ନାହିଁ। ବୁଝିହେଲା? ଦେଖ, ତୁମର ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? The beggar said, "Please give me at least 5 rupees." The beggar said, "Please give me at least 5 rupees." ଦେଖ, ପ୍ଲିଜ୍ ଆସୁଅଛି। ପ୍ଲିଜ୍ ଆସୁଛି ମିନ୍ସ ଏହା ତୁମର କେଉଁ ସେଣ୍ଟେନ୍ସ? ତୁମର ଯେଉଁ ସେଣ୍ଟେନ୍ସ ଗୁଡ଼ିକ କ'ଣ ତୁମର କ'ଣ ଅର୍ଡ଼ର, କମାଣ୍ଡ, ଓକେ, ଏହିଭଳି ଆସିଥାଏ। ଆଉ ଗୋଟେ ତୁମର ରିକ୍ୱେଷ୍ଟ, ଏହାର ଫର୍ମ ଟିକେ ଅଲଗା ରହିଥାଏ। ତ ଦେଖ, ଅପସନ୍ ଗୁଡ଼ିକ କ'ଣ ଅଛି? ଦ ବେଗାର ଆସ୍କଡ, ଆସ୍କଡ ବିଲକୁଲ ଠିକ୍ ଅଛି, ଆସ୍କଡ ହେଇପାରିବ। ଆର୍ଗ୍ୟୁ, ସରି, ଆର୍ଗ୍ୟୁ ନୁହେଁ, ଅର୍ଜ, ଓକେ, ଅର୍ଜ ବି ଆସିପାରିବ। ଓକେ, ଅପିଲ ଆସିପାରିବ, ବଟ୍ ଏଠାରେ ଆସିବା କଥା ନୁହେଁ। ଅପିଲ କରିବା ରିକ୍ୱେଷ୍ଟ ସହିତ କନେକ୍ଟ ନାହିଁ। ଟୋଲ୍ଡ ତ ବିଲକୁଲ ବି ଆସିବ ନାହିଁ। ଟୋଲ୍ଡ ତ ଆସିବ ହିଁ ନାହିଁ। କାହିଁକି? ଏଠାରେ କ'ଣ ନା ରିକ୍ୱେଷ୍ଟ କରାଯାଉଅଛି, ଏଠାରେ ପ୍ଲିଜ୍ କହୁଅଛି। ବୁଝିପାରୁଛ? ପ୍ଲିଜ୍ ମିନ୍ସ ରିକ୍ୱେଷ୍ଟକୁ ବୁଝାଉଅଛି। ତ ଏଠାରେ ଟୋଲ୍ଡ ଆସିପାରିବ ନାହିଁ। ଆସ୍କଡ ମିନ୍ସ ମାଗିବା ଆସିପାରିବ। ତ ଦେଖ କ'ଣ ଅଛି? The beggar asked to give him at least 5 rupees. Then ଅଛି the beggar urged to give him at least 5 rupees. The beggar appealed. ତ ଏଠାରେ ସଠିକ୍ ଆନ୍ସର୍ଟି ଆସିବ ତୁମର ଅପସନ୍ ନମ୍ବର I. ବୁଝିହେଲା? ଦେଖ, ଡାଇରେକ୍ଟ, ଇନଡାଇରେକ୍ଟ, ସବଜେକ୍ଟ ଏବଂ ତୁମର କ'ଣ, ଏହା ହେଉଛି ବହୁତ ଭାଷ୍ଟ ସବଜେକ୍ଟ, ବହୁତ ଡିପ୍। ଯଦି ବହୁତ ଡିପ୍କୁ ନ ଯିବା ତ ଆମେ ବୁଝିପାରିବା ନାହିଁ। ବୁଝିହେଲା? ତେଣୁକରି ଏଠାରେ ମୁଁ କ'ଣ ନା ତୁମକୁ ସିମ୍ପଲି ଏକ୍ସପ୍ଲେନ୍ କରୁଅଛି, ଡିପ୍ ଯାଉନାହିଁ, ଜଷ୍ଟ ଟିକେ ଟିକେ ହିଁ କହୁଛି। ଯଦି ଡିପ୍ ଯିବା, ଏହି ଗୋଟେ କ୍ୱେଶ୍ଚନ୍ ସଲ୍ଭ କରିପାରିବୁ, ଆମକୁ ନିଶ୍ଚିତ ରୂପରେ ଅଧଘଣ୍ଟା ବା ଘଣ୍ଟେ ତୁମକୁ ମୁଝେ କ'ଣ ନା ମୋତେ ବୁଝେଇବା ପାଇଁ ଟାଇମ୍ ଲାଗିବ। ବୁଝିପାରୁଛ ତ? ଯେଉଁମାନେ ସେ ଭିଡ଼ିଓ ଦେଖିନାହ, ସେମାନଙ୍କ କ'ଣ ନା ଯାଇକି ୱାଚ୍ କରିପାରିବ ଯଦି ଭିଡ଼ିଓ ଅଛି। ଓକେ, ଏଚ୍ କରିବାର ଅଛି ନା। ଦେନ୍ ଏଠାରେ ଦେଖ, ଆକ୍ଟିଭ୍ ପେସିଭ୍ର ଆସିଅଛି। ତ ଆକ୍ଟିଭ୍ ପେସିଭ୍ ତ ଭିଡ଼ିଓ ମୋର ମନେ ଅଛି, ଯାଇକି ୱାଚ୍ କର, ଏହାକୁ ସ୍କିପ୍ କର ହିଁ ନାହିଁ। ବାରମ୍ବାର କାହିଁକି କହୁଛି? ତୁମର ଭଲ ପାଇଁ ହିଁ କହୁଅଛି। ତୁମର ଭିଡ଼ିଓ ଏଣ୍ଡ ସମୟରେ ମୁଁ କ'ଣ ନା ତୁମର ଲାଷ୍ଟ ଭିଡ଼ିଓଟିକୁ ଦେଇଦେବି। ଓକେ, ଏଣ୍ଡ ସ୍କ୍ରିନ୍ରେ ତୁମେ ଟଚ୍ କରିକି ଯାଇକି ଯାଇପାରିବ। ଆରେ ଦେଖ, ଜଲ୍ଦି ଖତମ କରିବା, ମୋର ମଧ୍ୟ କ'ଣ ଆସିଲାଣି ନା ପ୍ରୋବ୍ଲେମ୍ ଆସିଲାଣି ଭଏସ୍ରେ। A kind person took the old man to hospital. A kind person took the old man to the hospital. ତ କ'ଣ ହୋଇଥାଏ? ତୁମର ସବଜେକ୍ଟ ଅବଜେକ୍ଟରେ ପରିଣତ ହୋଇଥାଏ ଏବଂ ଅବଜେକ୍ଟଟି ସବଜେକ୍ଟରେ ପରିଣତ ହୋଇଥାଏ ତୁମର ଆକ୍ଟିଭ୍ ପେସିଭ୍ ସେଣ୍ଟେନ୍ସରେ। ଏହା ଅଲରେଡ଼ି ଆମେ ଡିସ୍କସନ୍ କରିଅଛୁ, ଯାଇକି ଦେଖିଦେବେ ଏବଂ ଯେଉଁମାନେ ଦେଖୁଛ, I think ସେମାନେ ଭୁଲିଯିବନି, ଆଉ ଥରେ ଯାଇକି ଚେକ୍ କର। ଓକେ, ଯେହେତୁ ଏକ୍ଜାମ୍ ତୁମର ପାଖକୁ ଆସିଲାଣି। ତ ଏଇଟା ଦେଖ, to the old man, old man ଆସିକି କ'ଣ ହେଇଯିବ? ଦ ଓଲ୍ଡ ମ୍ୟାନ୍ ହେଇଯିବ ସବଜେକ୍ଟ। ତ ଦେଖ, the old man, the old man, ଏଠାରେ ମଧ୍ୟ ସବଜେକ୍ଟ ଅଛି, ସବୁଠାରେ ସବଜେକ୍ଟ ଅଛି। କିଭଳି ଆମେ ଅପସନ୍ କାଟିବା ତାହା ମୁଁ ବୁଝାଉଛି। Okay, a kind person took the old man to hospital. The old man was taken to the hospital by a kind person. The old man was taken to hospital. Then କ'ଣ ଅଛି ଦେଖ, the old man had been taken. Had been taken ତ ଆସିବ ନାହିଁ, was being taken ବି ଆସିବ ନାହିଁ। ଦୁଇ ଅପସନ୍କୁ କ୍ୟାନସଲ୍ କର। କାହିଁକି ଆସିବ ନାହିଁ? ଟୁକ୍ ଏଠାରେ ଅଛି, ଟୁକ୍ ମିନ୍ସ ତୁମର V2। ବୁଝିପାରୁଛ? Simple past tense. Simple past tense କେଉଁଠିକୁ ତୁମର କ'ଣ ନା ଚେଞ୍ଜ ହେଇଥାଏ? ତୁମର ସିମ୍ପଲ୍ ପାଷ୍ଟ, ତୁମର ସିମ୍ପଲ୍ ତୁମର କ'ଣ was were plus V3, subject plus was were plus V3। ବୁଝି ହେଉଛି? ତ ଏଠାରେ କ'ଣ ଆସିବ? The old man was taken to hospital by a kind person. ଏହା ହେଇଯିବ ତୁମର କ'ଣ ସଠିକ୍ ଆନ୍ସର୍। ବୁଝିହେଲା? ତୁମର ଏହି କ୍ୱେଶ୍ଚନ୍ ମଧ୍ୟ ସଠିକ୍ ଆନ୍ସର୍ ହେଇପାରିବ ତୁମର I but କ'ଣ ଏଠାରେ ଆମକୁ ଯେହେତୁ ଏ କାଇଣ୍ଡ ପର୍ସନ୍ଟି ମେନସନ୍ ଅଛି, ତ ଆମେ ଏଠାରେ ମେନସନ୍ କରିବାକୁ ପଡ଼ିବ। ବଟ୍ ତୁମର ସେକେଣ୍ଡ ସେଣ୍ଟେନ୍ସ ମଧ୍ୟ ରଙ୍ଗ ନାହିଁ। The old man was taken to hospital, ଏହା ମଧ୍ୟ ସଠିକ୍ ଅଛି। ବଟ୍ ତୁମକୁ ଆନ୍ସର୍ କ'ଣ କରିବାର ଅଛି? ଫାଷ୍ଟ କ୍ଲିକ୍ କରିବାର ଅଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, ଟିକେ ସ୍ପିଡ଼ କରିବା। People should not do such thing in public. Change into passive voice. ଦେଖ, ତୁମର ଦୁଇଟି କ୍ୱେଶ୍ଚନ୍ ଆସିଲା ପେସିଭ୍ ଭଏସ୍ର, ତ ନିଶ୍ଚିତ ରୂପରେ ପେସିଭ୍କୁ କମ୍ପ୍ଲିଟ୍ କର ଯାଇକି। ବୁଝିହେଲା? Such things shouldn't be done in public by people. Such things shouldn't be done in public. Such things are never done in public. Such are requested not to do such thing in public. ତ ଏହାର ସଠିକ୍ ଆନ୍ସର୍ କ'ଣ ଆସିବ ତୁମର? ଏହାର ସଠିକ୍ ଆନ୍ସର୍ଟି ଆସିବ ତୁମର option number II, such things shouldn't be done in public. ବୁଝିଲା? ଏଠାରେ ବାଇ ପିପୁଲ୍ କାହିଁକି ଆସିଲା ନାହିଁ? ଏଠାରେ ନ ଆସିଲେ ମଧ୍ୟ ଏହା ହିଁ ସଠିକ୍ ଆନ୍ସର୍ ହେଇଯିବ। ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଯିବା। Somebody has picked my purse. ଏହାକୁ ଦେଖ, ତିନୋଟି କ୍ୱେଶ୍ଚନ୍ ଆସିଅଛି ନାହିଁ ପେସିଭ୍ରେ, ତ ତେଣୁକରି ମୁଁ ପେସିଭ୍ ପଢ଼େଇ ଅଛି। Somebody has picked my purse. ଏହାର ଆନ୍ସର୍ କ'ଣ ହେଇଯିବ? ମାଇ ପର୍ସ ଆସିକି ସବଜେକ୍ଟ ହେଇଯିବ। ମାଇ ପର୍ସ ହ୍ୟାଜ୍ ପିକ୍ଡ ଅଛି, ୱାଜ୍ ପିକ୍ଡ ଆସିବ ନାହିଁ। ବୁଝିହେଲା? Is picked ଆସିବ ନାହିଁ, ହ୍ୟାଜ୍ ବିନ୍ ପିକ୍ଡ ବିଲକୁଲ ଆସିବ। ମଷ୍ଟ ତ ଆସିବ ହିଁ ନାହିଁ, ଯେହେତୁ ହେଜ୍ ଅଛି। ତ ହେଜ୍ କ'ଣ ହେଜ୍ ବିନ୍କୁ କନଭର୍ଟ ହେଇଥାଏ, ମୁଁ ଏକ୍ସପ୍ଲେନ୍ କରିଥିଲି। My purse has been picked. ବୁଝିହେଲା? ଏହା ହିଁ ତୁମର ସଠିକ୍ ଆନ୍ସର୍ ହେଇଯିବ। କିଏ ଦେଖ, I dash never smoke in future. Use the correct modal. Modal verb ମଧ୍ୟ ତୁମର ପଢ଼ିବାର ଥିଲା, ଏହା ମଧ୍ୟ ଆମେ ପଢ଼ିପାରିଲେ ନାହିଁ। ତ କ'ଣ ଆସିବ? ସେଲ୍ ତୁମର ଫ୍ୟୁଚର୍ ଟାଇମ୍କୁ ବୁଝେଇଥାଏ, କିନ୍ତୁ ୱିଲ୍ ମଧ୍ୟ ଫ୍ୟୁଚର୍ ଟାଇମ୍କୁ ବୁଝେଇଥାଏ। ତୁମକୁ ଏହି ଦୁଇ ଭିତରେ ଟିକେ ଡିଫରେନ୍ସ କହିଦେବି। ଓକେ, କେନ୍ ଏବିଲିଟିକୁ ବୁଝାଇଥାଏ, ମେ ତୁମର ପସିବିଲିଟିକୁ ବୁଝାଇଥାଏ। ଏଇଭଳି ତୁମେ ଦେଖ, ତୁମର ଏଠାରେ କ'ଣ ଆସିବ? ୱିଲ୍ ଆସିବ। କାହିଁକି ୱିଲ୍ ଆସିବ? I will never smoke in future, मतलब मैं फ्यूचर में क्या स्मोक नहीं करूँगा, मतलब वो क्या वो डिसीजन ले रहा है कि मैं नहीं करूँगा। ଓକେ, ତ ଯେତେବେଳେ ଡିସିଜନ୍ ନେଇଥାଉ ଯେ ମୁଁ ଏହା କରିବି, ଓକେ, ତ ସେଠାରେ କ'ଣ ଆମେ ୱିଲ୍ ଲଗେଇଥାଉ, ଆଇ ସହିତ ୱିଲ୍। କିନ୍ତୁ ଆଗରେ କ'ଣ ଲାଗୁଥିଲା? ଆଗ କାଳରେ ସେଲ୍ ପ୍ରାୟତଃ ହେଇଯାଉଥିଲା ଆଇ ସହ। ବଟ୍ ଯେଉଁଠାରେ ଆମେ କ'ଣ ନା ଯେଉଁ ନିଶ୍ଚିତ କାର୍ଯ୍ୟକୁ ବୁଝାଇଥାଏ ଯେ ମୁଁ ଏହି କାର୍ଯ୍ୟ କରିବି ହିଁ କରିବି, ତ ସେହି ସମୟରେ ଆଇ ସହିତ ୱିଲ୍ ଲାଗିଥାଏ। ତ ଏଠାରେ I will never smoke in future ଆସିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, dash you explain this to me.
Use the correct modal for polite expression. ଯେହେତୁ ପୋଲାଇଟ୍ ଏକ୍ସପ୍ରେସନ୍ କହିବାର ଅଛି, ତ କେନ୍ ଆସିବ ନାହିଁ। କେନ୍ ରୁଡ୍ ବିହେଭିୟରକୁ ଦେଖାଇଥାଏ, ପୋଲାଇଟ୍ ଏକ୍ସପ୍ରେସନ୍ ଦେଖାଇବ ନାହିଁ। Can you explain this to me? ଏହା ତୁମ ଫ୍ରେଣ୍ଡ ହିସାବରେ, ତୁମେ ଯଦି ଫ୍ରେଣ୍ଡକୁ କହିବ ତ ଅଲରେଡ଼ି କହିପାରିବ, ବଟ୍ ଯଦି ଟିଚରକୁ କହିଅଛ ତ ଏହା ୟୁଜ୍ କରିବ ନାହିଁ, can use କରିବ ନାହିଁ। କାହିଁକି? ପୋଲାଇଟ୍ ଏକ୍ସପ୍ରେସନ୍ ବାହାର କରିବାର ଅଛି। Should ବିଲକୁଲ ହିଁ ଆସିବ ନାହିଁ। ୱିଲ୍ ଏହା ବି ମଧ୍ୟ ଆସିବ ନାହିଁ। କୁଡ୍ ଆସିବ ତୁମର ପୋଲାଇଟ୍ ଏକ୍ସପ୍ରେସନ୍। ମନେ ରଖିଦିଅ, କୁଡ୍ ଆସିଯାଇଥାଏ ପୋଲାଇଟ୍ରେ। Could you please give me your number? Could you explain this to me? ତ ଏଠାରେ ଆନ୍ସର୍ କ'ଣ ଆସିବ? I V could ଆସିବ ତୁମର ସଠିକ୍ ଆନ୍ସର୍। ଏମ୍ ଦେଖ, ଜଲ୍ଦି ଟିକେ କମ୍ପ୍ଲିଟ୍ କରିଦେବା। He was taken care of his grandfather after his parents ultimately death. ଏଠାରେ କିଛି ବୁଝିବ ନାହିଁ। ଏଠାରେ ତୁମକୁ ମନେ ରଖିବାକୁ ପଡ଼ିବ। ତୁମର ଏଠାରେ କ'ଣ ଅଛି? ଫ୍ରେଜାଲ୍ ଭର୍ବ। ତୁମ ବୁକ୍ରେ ଅଛି ବହୁତ ସାରା ଫ୍ରେଜାଲ୍ ଭର୍ବ, ଯାଇକି ତାକୁ ଘୋଷି ଦିଅ, ତାକୁ ଏକଦମ ମନେ ରଖିଦିଅ। ଫ୍ରେଜାଲ୍ ଭର୍ବ ଚାପ୍ଟରରେ ବହୁତ ସାରା ଫ୍ରେଜାଲ୍ ଭର୍ବ ଅଛି, ତାକୁ ମନେ ରଖିଦିଅ କାହାର ଅର୍ଥ କ'ଣ। ଦେନ୍ ଓନ୍ଲି ଏହା ତୁମେ ସଠିକ୍ କରିପାରିବ, ନହେଲେ ଏହା ତୁମେ କରିପାରିବ ନାହିଁ। ବୁଝିହେଲା? ତ ଏହାର ଆନ୍ସର୍ କ'ଣ ଆସିବ ପିଲାମାନେ? ଏହାର ଆନ୍ସର୍ ଆସିବ ବ୍ରାଉଟ୍ ଅପ୍। ବୁଝିହେଲା? ଟେକେନ୍ କେୟାର ଅଫ୍ର ଅର୍ଥ କ'ଣ ନା ବ୍ରାଉଟ୍ ଅପ୍। ବୁଝିହେଲା? ଏଣ୍ଡ ଦେଖ, I am unable to understand his teaching. I am unable to understand his teaching. ଏଠାରେ ମଧ୍ୟ କ'ଣ ନା ଫ୍ରେଜାଲ୍ ଭର୍ବ କରିବା। ଅଣ୍ଡରଷ୍ଟାଣ୍ଡକୁ ଆମେ କ'ଣ କହିଥାଉ? ଅଣ୍ଡରଷ୍ଟାଣ୍ଡର ଆମେ ୟୁଜ୍ କରିଥାଉ ପିଲାମାନେ, କ'ଣ ୟୁଜ୍ କରିଥାଉ ନା ଆମେ ୟୁଜ୍ କରିଥାଉ ତୁମର ମେକ୍ ଆଉଟ୍। କ'ଣ ୟୁଜ୍ କରିଥାଉ ଆମେ? ମେକ୍ ଆଉଟ୍ ୟୁଜ୍ କରିଥାଉ। ବୁଝିହେଲା? ଲାଷ୍ଟ କ୍ୱେଶ୍ଚନ୍ ଦେଖ, He never tells lie. ଏହାକୁ କ'ଣ ନା ଇଣ୍ଟ୍ରୋଗେଟିଭ୍ ଫର୍ମରେ କରିବା ଅଛି। ହି ନେଭର ଟେଲ୍ସ, ଟେଲ୍ସ ଆସିଅଛି ଦେଖ, ମିନ୍ସ ମୋର ସିମ୍ପଲ୍ ଟେନ୍ସ ଅଛି, present simple tense, third person singular number. ତ ଏଠାରେ କ'ଣ ଡୁ କିମ୍ବା ଡଜ୍ ଲାଗିଥାଏ, ଏହା ତ ମନେ ରଖିବ, ଡୁ କିମ୍ବା ଡଜ୍ ଲାଗିଥାଏ। ଡୁ କେଉଁଠି ଲାଗିଥାଏ? ତୁମର ଆଇ ସହିତ ଲାଗିଥାଏ, ୟୁ ସହିତ ଲାଗିଥାଏ ଏବଂ ହି, ସି ଏବଂ ଥାର୍ଡ଼ ପର୍ସନରେ ତୁମର ଡଜ୍ ଲାଗିଥାଏ। ବୁଝିଯାଉଛି? Does he never tells lie? ଏଠାରେ ନେଭର ଆସିବ ନାହିଁ, ଯେହେତୁ ନେଭର ଅଲରେଡ଼ି ଅଛି। ଇଜ୍ ତ ଆସିବ ହିଁ ନାହିଁ। Does he ever tells lie? Is he telling lies? Is କେଉଁଠୁ ଆସିବ? ଏଠାରେ ଇଜ୍ ତ ବିଲକୁଲ ଦେଖାଯିବ ନାହିଁ। ତ ଏଠାରେ କ'ଣ does he ever tells lie? ତ ଏହାର ଆନ୍ସର୍ କ'ଣ ଆସିବ ତୁମର triple I, does he ever tells lie? I think everything is clear. Okay, ତ ଏହା ଥିଲା କ'ଣ ତୁମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଯେଉଁଠାରେ ଆମେ ତୁମର 30 କ୍ୱେଶ୍ଚନ୍ ଡିସ୍କସନ୍ କରିଲେ ଏବଂ ଦେଖିଲେ ଯେ କ୍ୱେଶ୍ଚନ୍ ପ୍ୟାଟର୍ନରେ କିଭଳି ଭାବରେ କ୍ୱେଶ୍ଚନ୍ ଗୁଡ଼ିକ ଆସୁଅଛି। ତ ଭାବ ନାହିଁ ଯେ ଗ୍ରାମର ସେକ୍ସନରୁ କିଛି ମଧ୍ୟ କ୍ୱେଶ୍ଚନ୍ ଆସିବ ନାହିଁ। ତୁମେ ଯେତେ ତୁମର ସେକ୍ସନରୁ କ'ଣ ତୁମର ଯେଉଁ ପ୍ରୋଜ୍ ଆଣ୍ଡ ପୋଏଟ୍ରି ଅଛି, ତାକୁ ଯେତେ ତୁମେ କ'ଣ କରୁଛ, ଏମ୍ଫାସାଇଜ୍ କରୁଅଛ, ଠିକ୍ ସେତିକି ହିଁ କର ତୁମର ଗ୍ରାମାର ସେକ୍ସନକୁ। କାହିଁକି ତୁମର 15 ମାର୍କ ଗ୍ରାମାର ସେକ୍ସନ୍ ମଧ୍ୟ ଆସୁଛି, ଏହାକୁ ସ୍କିପ୍ କର ନାହିଁ। ବୁଝିହେଲା? ସୋ ନେକ୍ସଟ ପାର୍ଟରେ ଆମେ ଦେଖିବା ତୁମର 2 ମାର୍କସ୍ ଦେଖିଲେ ଦେଖିବା, ନହେଲେ କ'ଣ କରିବା ନା ଅଦର ଟପିକ୍ ଗୁଡ଼ିକ ଉପରେ ଡିସ୍କସନ୍ କରିବା। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଯାଇକି ଆମ ହ୍ୱାଟ୍ସଆପ୍ରେ ଜଏନ୍ ହେଇଯାଅ। Okay, so thank you everyone.